କ୍ୱାରେଣ୍ଟାଇନ ସେଣ୍ଟରରେ ଅବହେଳା, ନିମ୍ନମାନର ଖାଦ୍ୟ ସହ ସ୍ୱାବ ଟେଷ୍ଟିଙ୍ଗରେ ବିଳମ୍ବ, ଏସବୁ ଅବହେଳା ନେଇ ପ୍ରବାସୀ ଓଡ଼ିଆଙ୍କ ରାସ୍ତାରୋକ। ଦିନକୁ ଦିନ ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାରି ମଧ୍ୟରେ କଟକ ଜିଲ୍ଲା ନରସିଂହପୁରକୁ ସର୍ବାଧିକ ପ୍ରବାସୀ ଆସିଛନ୍ତି। ବ୍ଲକର ବିଭିନ୍ନ ସ୍ଥାନରେ ଅସ୍ଥାୟୀ କରୋନା ସେବାକେନ୍ଦ୍ର ଖୋଲାଯାଇ ପ୍ରବାସୀମାନଙ୍କୁ ରଖାଯାଇଛି। ଆଜି ନରସିଂହପୁର ମହାବିଦ୍ୟାଳୟରେ ଥିବା ପ୍ରବାସୀମାନେ ବିଭିନ୍ନ ଅସୁବିଧା ଦର୍ଶାଇ କଟକ ନରସିଂହପୁରର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ନିମ୍ନମାନର ଖାଦ୍ୟ, ସ୍ୱାବ ଟେଷ୍ଟିଂରେ ବିଳମ୍ବ ଓ ଅନ୍ୟାନ୍ୟ ଅସୁବିଧା ପାଇଁ ରାସ୍ତା ଅବରୋଧ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ରାସ୍ତାରୋକ ଚାଲିଥିବା ବେଳେ ଲୋକମାନେ ତଥା ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ପହଞ୍ଚି ପ୍ରବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଖାଇବା ଠିକରେ ଦଉନାହାନ୍ତି ଆମକୁ, ଆଉ କୋଉଥିପାଇଁ ଆମକୁ ରଖିଛନ୍ତି ଏଠି? 21 ଦିନ ହେଲା ବେଡ୍ ଆମକୁ, 84 ପିଲା ଆମେ ଅଛୁ, ବେଡ୍ ଦେଇଛନ୍ତି 24ଟା ବେଡ୍। ଆମେ ନରସିଂହପୁର କଲେଜରେ ଅଛୁ, ଆମର ହେଇଗଲାଣି 19 ଦିନ ହେଇଛି।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତି, କୋଣାର୍କ ନ୍ୟୁଜ୍।